ଦେଖିପାରୁଥିବ ଦୁଇ ଟ୍ରେ ଆଉ ଏଇଟା ଆଗ ଦି ବେଗି ଏତେ ନେଇକିରା ଯାଉଛେ। ତ 10 କେଜି ତକଡ଼ି ଧରବା ଲାଗି ଜାଗା ହିଁ ନ।
15 ଟଙ୍କା ଦିଅ।
15 ଟଙ୍କାର ହେବା? ହଁ ଯେ 15 ଟଙ୍କା ରଖିଛ ତ?
30 ଟଙ୍କା ଦେବି, 2 କିଲୋ ଦେବ ହେବା କି?
ଏ ବୁଆ।
15 15 15 ଟଙ୍କା ଲେଖା।
ତାପରେ ଆଜି 20 ହେଇଗଲା। ହଁ, 20 20ରେ ବିକ୍ରି ହେଉଛି କହ ତ। 20 ଟଙ୍କା ଦେଶୀଟା। ଆଜିର ଟମାଟର ବିକାର ପଇସା କହିଲେ କିନି ପୁରା ଖୁସ୍ ହେଇଯିବ। ଏତେ ପଇସା ହେଇଛି ଯେ ନାଇଁ କହନ, ସବୁନୁ ହାଇଏଷ୍ଟ। ତ ତୁମକେ ମାନକେ ଗଣୁଛି ଦେଖ, 100 ନାଇଁ ସାନି, 200, 300, 400, 500, 600। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜିର ଭିଡ଼ିଓ କେନ୍ତା ତୁମେ ଟାଇଟଲ୍ ଥମ୍ବନେଲ୍ ଦେଖିକିରି ଜାଣି ପକେଇଛ। ଆଜି ଫ୍ରେଣ୍ଡସ୍ ଆମର ବାହାରର କାମ କରବାର ଅଛି ଆଉ ବଜାର ବି ଯିବାର ଅଛି। ବାହାରର କାମ ଇଟା କରବାର ଅଛି କି ଯେ ଆମର ମୁଗ ଆଉ ଧନିଆରେ କିନି ପାନ୍ ବିଲକୁଲ ଦିଆ ନିହା, ଥରେ ନ ଦିଆ ହେଇଛି ଯେନ୍ଟାକି ଆଖରି ଯାଇଛେ କହ ତ। ବଡ଼ ବଡ଼ ହେଲାନ, କେତେ କେତେ ବଡ଼ ହେଲାନ ସେଟା ଦେଖାମା ଚଲ। ଆଉ ପାନ୍ ଚପାବାର ଅଛି ଧନିଆରେ ଆଉ ମୁଗରେ ହେଲା, ଦୁଇ ତିନି ଚପାବାର ଅଛି। ତାର ସଙ୍ଗେ ସଙ୍ଗେ ଟମାଟୋ ତୁଲିକିରି ଆନବାର ଅଛି, ଯେନ୍ଟାକି ସାଇକେଲ ବାହାର କରିକିନା ଟ୍ରେ ଧରିକିରା ରେଡ଼ି ହେଇଗଲି ନ। ରାଜା ଫେର ଯିବା, ମୁଇଁ ଫେର ଯିବି, ଆମର କନ୍ୟା ବି ସାଥ ଯିବା। ଆମେ ତୁମକେ ମାନକେ ଦେଖୁଛେ ଆମର ଘରେ କେତେ ଟମାଟର ବଞ୍ଚିছে ଯେ ହେଲା। ଦେଖିପାରୁଥିବ ଫ୍ରେଣ୍ଡସ୍, ସେଟା ଗୋଟେ ଟ୍ରେ, ଏଇଟା ଗୋଟେ ଟ୍ରେ ହେବା, ଆଉ ଏଇଟା ଯୋଡ଼େ ଅଛି। ମାନେ ଏତେ ଟମାଟରଟା ଲାଲ ଲାଲ ହେଇଯାଇଛି ଯେନ୍ଟାକି ଦେଖିପାରୁଥିବ। ତ ଏଇଟା କି ଆଜି ରବିବାର ବଜାର ବିକି କେଞ୍ଜେ ନେବାର କେଞ୍ଜେ ପଡ଼ବା, ଯେନ୍ଟାକି ବାଗଢି କହ ତ ଝାରମୁଡ଼ା କହେସନ୍, ତ ସେଟାକେ ନେବାର କେଞ୍ଜେ ପଡ଼ବା ବଜାର। ତ ଭିଡ଼ିଓ ଲାଷ୍ଟ ଦେଖୁଥିବ, ଆଜି ବି କେତେ ଟଙ୍କା ବିକମା ଯେ ବତାମା, ଆଉ ଆଜ କେନ୍ତା କେନ୍ତା ଚଲବା ଯେ କିଏ ଜାନେ। ମୁଇଁ 4-5 ଦିନ ହେଇଗଲାନ ବଜାର ନିହା ଯାଏ କହ ତ। ଯେ 15 ଲେଖା ତ ଚଲୁଛେ, 15 ଲେଖା ହିଁ ଚଲବା। ବାକି ଦେଖୁ ତ ଆଜ କେତେ ନେମା ଯେ କାଁଜେ ବୋଇଲେ ଆଉ ବି ବାହାରବା କହ ତ ଟମାଟର ବୋଲେ ସେଟା ତୁଲି କେନ୍ ଯାଉଛୁଁ ବି, ଆଉ ତାର ସଙ୍ଗେ ସଙ୍ଗେ ବାହାରେ ପାନ୍ ବି ଦେବାର ଅଛି। ତ ଚାଲ ଯୋଉ ଫ୍ରେଣ୍ଡ ବାହାରକେ ଯେନ୍ଟା ହେବା ଦେଖୁଥିବ ଆଗେ। ତ ଫ୍ରେଣ୍ଡ ଏଖେନ୍ ସାଇକେଲରେ ବସିକିରା ଯାଉଛେଁ, ବହୁତ ହି ମଜା ଲାଗୁଛେ ସାଇକେଲ ଚଲେଇକି। ବହୁତ ଦିନ ନି ଚଲାବାର କହ ତ ସାଇକେଲ। ସବୁବେଳେ ବାଇକ୍ ଚଲାସି, ବାକି ଆଜିଟା ସାଇକେଲ ଚଲଉଛେଁ, ବହୁତ ହି ମଜା ଲାଗୁଛେ। ବାକି ଖୁବ୍ ଦୂର ଯାଏନି ହେ, ଗୋଡ଼ ଗୋଡ଼ା ଦୁଖେଇ ଯିବା କହ ତ। ଅଗାଡ଼ିର ଲାଇଫ୍ ଷ୍ଟାଇଲ୍ ଅଲଗା ଥିଲା, ଏଖନର ଲାଇଫ୍ ଷ୍ଟାଇଲ୍ ଅଲଗା ଅଛି। ଆରେ ବାପରେ, ଗାଡ଼ି ଚାଲି ଚାଲିକିନି ହେ 20-30 କିଲୋମିଟର ପଳେଇ ଯାଉଥିଲା, ଏଖେନ୍ ଯେ କାହିଁରଟା। ତାପରେ ମୁଗ ଆଉ ଧନିଆ ଯେମିତି ବୁନିଛି ସେ ଜାଗାକେ ପଲେଇ ଆଇଲି। ତ ଆକ୍ଚୁଆଲି ଦେଖିପାରୁଥିବ ଇଆଡ଼ଟା କିନି ଗୋଟେ ପଟିକିନି ମୁଡ଼ ସେ ମୁଡ଼କିନି ଧନିଆ ବୁନିଛି, ଇ ସେଟା ସବୁ ମୁଗ କହ ତ। ଇ ସେଟା ସବୁ ମୁଗ, ଆଉ ମୁଗ ବି ଠିକ୍ ପତଲା ପତଲା ବଢ଼ିଆ ସେ ରାଗିରିଛେ ଯେନ୍ଟାକି ଦେଖିପାରୁଥିବ। ଏଖେନ୍ କେଉଲ କା ବର୍ତ୍ତମାନ ଆକ୍ଚୁଆଲି ପାନ୍ ଦିଆ ନିହା ହେ ତ, ମାନେ ପାନ୍ ନିହା ଦବ ବୋଲେ ତାହେଲେ ନିହା ପଡ଼େ, ତ ଏଖେନ୍ ପାନ୍ ଦେବୁ ବୋଲେ ବଢ଼ବା। ବାକି କେନ୍ତା ଘାସ ଆକରୁଛେ ତୁମେ ମାନେ ଟିକେ ଦେଖ। ଦେଖ ଫ୍ରେଣ୍ଡସ୍, ଘାସ ଯେଥା କଥା ପାନ୍ ଦେଇ ପାରଲେ କି ନିହେ, ଦେଖୁ ତ କେନ୍ତା ଘାସଟା ଖାଲି ବଢ଼ବା ଯେ। ସେ ମୁଗ ବଢ଼ି ନି ପାରେ, ସେ ଘାସ ବଢ଼ିଯିବା। ତ ଫ୍ରେଣ୍ଡ ଆକ୍ଚୁଆଲି କାଣା କି ପାନ୍ କିନି ଆଦି ଇମାନଙ୍କର ଦେମୁ କହ ତ, ଯେନ୍ଟାକି ବୁନଲା ବେଲେ ବି ଦେଇଥିଲୁ ଇମାନଙ୍କର ନୁ, ତାକର୍ନୁ ବୋରିଂ ଅଛି, ତ ତାକର୍ନୁ ନଲା ନଲି ଲମାମା ଆଉ ଛାଡ଼ିଦେମା, ଚପେଇଦେମା ପାନ୍। ତ ଚଲ ସଜବଜ କରୁ, ନଲା ନଲି ଆନୁ ଆଉ ଲମେଇ ଦଉଁ ଆଉ ପାନ୍କେ ଛାଣି ଦେଉଥୁ, ହଉଥିବା ଟମାଟର ତୁଲି ଯିମା। ଏଇଟା ବୁରୋ ଅଛେ, ଲଟି ବୁରୋ, ଖାଇକରି ଦେଖୁ କେନ୍ତା ଲାଗୁଛେ ଯେ। ବିଲକୁଲ ଭଲ ଲାଗବାର୍ ନି। ତାପରେ ଯେନ୍ଟାକି ଦେଖିପାରୁଥିବ କେନ୍ତା ନଲାଗରା ଅଛି ଯେ, ଇ ସବୁ ନେଇକରା ଯାଇକି ଲାଗ୍ବା ହେଦିକା ଏନେ ସଜବଜ କରି ଲାଗ୍ବା, ସବୁ ଯୁଡ଼ି ଲାଗ୍ବା କହ ତ। ତ ଚଲ ଖୋଲି ଖୋଲା କରି ନଉ ଜୁଡ଼ମା। ତାପରେ ଏଇଟା ମୋତେ ହିଁ ଲମାବାର କିନ୍ତୁ ବହୁତ ଟାଇମ୍ ଲାଗିଗଲା, ଆଉ 15-20 ମିନିଟ୍ କେତେ ଲାଗିଗଲା। ତ ଏଖେନ୍ ସେଟା କିର୍ଲାଉଛେଁ, ଟିକେ ଷ୍ଟାର୍ଟ କରିଦେବେ ମେସିନ୍ କା କହି କରି କହୁଛେଁ ଯେ। ଏ ରଥ ନାଇଁ ଶୁଣବାର, ଯାଇକେ ଲାଗବାର ଲାଗୁଛେ, ଫୋନ୍ କରିଦେସି, ତାର ନମ୍ବର ଅଛି, ଚଲାବା। ହଁ, ଚଲା। ତାପରେ ସାଥେ ଚଲେଇ କାଞ୍ଜି କହିଲି କହ ତ, ଚଲାବେ ଏଖେନ୍। ଦେଖ ମୁଇଁ କିନି ଇଆଡ଼ଟା କିନି ମୁଇଁ ପକେଇଛେଁ, ଭଲ୍ କରି ପକେଇଛେଁ, ଏଇଟା ଟିକେ ଲାଗିଛେ ମୋର୍ ବା କିନି ସେ ଦିଟା ପକେଇଛେ। ଚલો ଦେଖାବି କେନ୍ତା ଆକରିଛେ ଯେ। ଇ ସେଟା ଦେଖ କେନ୍ତା ଆକରିଛେ ଯେ। ଦେଖ ଏଠି ଧନିଆ ହେ, ଏତ୍କି ଆକରିଛେ, ଆଉ ସେଥିରେ ଚલો ଦେଖାବି କେନ୍ତା ଆକରିଛେ ଯେ। ଇନୁ ଏତ୍କି ଦୂରରେ ତାପରେ ପକାଲା, ହେତ୍କି ଦୂରରେ ଦେଖ ଆକରି ହେଇନି। ଆରେ ଦେଖ ଆକରିଛେ, ବାକି ଗୁଟେ ଗୁଟେ କେନେ କେନ୍ତା ଆକରିଛେ। କାଇଁ ବହୁତ ହି ପାତଲ ପାତଲ ମାନେ ପକାଲା। ଯଦି କେନ୍ସି ଜିନିଷଟା କରବ ଆଉ ଗୁଟେ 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 ପକେଇଦେବ ଯେ ହେବା କେ? ୱାନ୍ ଯୁଆଡ଼େ ଗୋଟେ କଲେ କାଣା ସେ ଜୁନା ମୁଞ୍ଜିକିରା ସବୁ ଆକରବା ନି ଆକରବା ଟିକେ ଭାବି ଚିନ୍ତିକିରା କରବା କଥା। ଟିକେ ଅଧିକା ଦେଲେ ପଛେ ଚଲବା, କମ୍ ହେଇଗଲେ ସେ ପାନ୍ ଦେଇ ଦେଇ କିଏ ମରବା? ହେନ୍ତା ହେଇକିରା ଟିକେ ମୁଇଁ ଅଧିକା କରି କରସି ବୋଲେ ସେଟା ହେସି କହ ତ। ମୋର୍ ବଟା ସବୁବେଲେ ଏକ୍ସଟ୍ରା ଦିମାଗ ଲଗାସି ସେ, ଆଉ ହଏ ହିନି ତାରଟା।
ଦେଖ ନ, ଆଙ୍କିରି ହେଇନି, ମୁଇଁ ସେ ସେଟ୍ଟା ପକେଇଛେ, ସବୁ ଆଙ୍କିରିଛି। ପାଏନ୍ ଆସୁଛେ, ଟିକେ ଟିକେ ଗର୍ଜୁଛି ଦେଖ। ଆଇଲା ପାଏନ୍। ପହଲା ପହଲା ତରା ତରା ଦେଇ ଯାଉ ଯେନ୍ତି ଯାଉଛି। ଆଉ ଦିନଟା ଲାଗ୍ବା ପାଏନ୍ ଚପେଇ କାଞ୍ଜେ। କାଇଁ ବୋଇଲେ ପାଏନ୍ଟା ବହୁତ ହି କମ୍ କମ୍ ଆଏସି କହ ତ, ସେଥିର୍ଲାଗି ବୋଇଲେ ଖୁବ୍ ଟାଇମ୍ ଲାଗ୍ବା। ଆକ୍ଚୁଆଲି ଚପେଇକିନା ହିଁ ଦେଇ ଲାଗ୍ବା ନା, ବୋଇଲେ ଏତେ ବଡ଼ ଏରିଆକେ ଚପାବାର୍କେ ଟାଇମ୍ ତ ଲାଗ୍ବା ଯେନ୍ତା ହେଲେ ବି। ଏଖେନ୍ ଯୋଉ ବାହାର ଆଡ଼େ ଆଉ ପାଏନ୍ଟା କେନ୍ ଭଁରେ ହଉ ତ ସବୁଆଡ଼େ। ଆଉ ଯୋଉ ଟମାଟରକେ ଟୁଲି ଟୁଲା କରା ନେଇ ଆନମା। ଆଉ ରାଜା ଫ୍ରେଣ୍ଡ କେତେବେଲୁ ଆସିକରି ସେ ବାହାର ନେଇ ଅଛେ ଦେଖ। ମୁଇଁ ଯେ କାଁ ହେଲା ଯେ ନି ଆବାର୍ କା କହୁଛେ। ଦେଖିଲା ବେଲେ ସେ ଉପରେ ଆସିକରି ବାହାର ନେଇ ଅଛି। ତ ପାଏନ୍ଟା କେତେବେଲେ ଆଜି କିଏ ଦେଖିଛି? ବହୁତ ହି ସୁସ୍ତା ସୁସ୍ତା ହେବା। ତ ଚାଲ ସାଇକେଲକେ ନେଇକରି ଯୁ ଟମାଟର ତୁଲମା। ତାପରେ ଦେଖିପାରୁଥିବ ଟମାଟର ହୋ ଲାଲ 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 ଦେଖୁଛି କି ଦେଖ ନ। ଆଜି ୱେନ୍କେ ବାହାରବା ହୋ, ମାନେ ଘରେ ବି ଅଛି କି ନି, ହେଟା ହେଇକରା ଟୋଟାଲ ଖୋପଟା ବାହାରି ଯିବା। ତ ଚାଲ ଟୁଲୁ। ନାଇଁ ବାହାରବା, ବହୁତ ପାଚିଛେ ଦେଖ, ଦେଖିର ସବ୍ ପାଚି ଯାଇଛି। କିଏ କିଏ ମାଡ଼ି ଦେଇଛନ୍ତି, କେନ୍ତା ଚେପ୍ଟା ଚେପ୍ଟା ହେଇଛି ଏଇଟା, କେନ୍ତା ଏନ୍ତା ହେଇଛି? କେନ୍ତା ଫାଲ ଫାଲ ହେଇଯାଇଛି ଗା? ସବୁଟା କେନ୍ତା କେନ୍ତା ଫାଲ ହେଇଯାଉଛି ଗା? ଦେଖ ଫ୍ରେଣ୍ଡ, କେନ୍ତା ଫାଲ ହଉଛି ଏଇଟା। ଇଟା ବି ଦେଖ, ଆଦି ଇଟା ବି ଦେଖ। କେନ୍ତା ଯେ ଫାଲ ଫାଲ ହେଇଯାଉଛି ଆଉ ସବୁ ମାନେ ମଡ଼େଇ ବି ଦେଇଛନ୍। ପାଟର ନେଇଥି ପାଟର ନେସନ୍ କିନି। ଚଲ ଟୁଲୁ ଦେଖୁଁ କେତେ ହଉଛି ଯେ। ଆଉ ଫେନ୍ ରାଜା କିନି ତାର ପେଟେ ସବୁ ରଖୁଛେ ଟମାଟର କରା। ଦେଖ, ପ୍ରେଗନେଣ୍ଟ ଅଛି ଲେଖେ ଲାଗୁଛେ ଦେଖ ନ। ମୁଇଁ ଝୁନଗା ଦୁଇଟା ତୁଳିଲି। ଆକ୍ଚୁଆଲି କାଣା କି ସେ ଯାଇଥିଲି ଗତ ଆଡ଼େକା ପାଏନ୍ଟା କେନ୍ତା କେନ୍ତା ହେଲା ବୋଲିକିରା ଯାଇଥିଲି ବୋଲିକିନି ମୋର୍ ପା ଆସିକିରା ବୋଲୁଛେ ପାଏନ୍ ଯାହା ହଉ ଆସଲା କହିକିରା ମୁଇଁ ଫେର୍ ପଲେଇ ଆଇଲି ଆଡ଼େକା। ଯାହା ହଉ ସେ ପାଏନ୍ ଫାନ୍ ବୋଲୁଛେ, ଆମେ ଟମାଟୋଟା ଟୁଲୁ ସାରୁ, ଏଟାକେ ସାରବାର ଅଛି ଟୁଲି ଟୁଲା କରି। ଆଉ ଫେନ୍ ସେକେଣ୍ଡ ଦେଖ ଇ ପଲେଇ ଆଇଲା। ଆଉ ସେ ରାଜା ପଲଉଛେ ଘରକେ, ସେ ଜଣେକେ ଆନମା କହ ତ ଭୁରେ ଭୁରା କରା। ସେ ଛୁଆ ଗୋଟେ ଆଇଛେ କୁଲୁଆ କିନି, ହେଲେ ସେ କାନ୍ଦୁଛେ ପୁରା, ସେ ରାଜା ଖୋଜୁଛେ। ରାଜାକେ ଆନମା ଭୁରେ ଭୁରା କରା ଇଆଡ଼େ। ତ ଏଟା ଅଣ୍ଟି କରି କରି ଟୁଲୁଛେ ହୋ। ଆଉ ହା ଦେଖ ହୋଇ ଆଇଲାନ କହ ତ। ତାପରେ ସେଟା ଟୁଲୁ ଟୁଲୁ ଗୋଟେ ଟ୍ରେ ବାହାରି ଗଲାନ, ଆଉ ଅଧା ଟ୍ରେ ବାହାରି ଯାଇପାରେ ଲେଖେ ଲାଗୁଛେ, କିମ୍ବା ଏକ ଗୋଟେ ବି ଟ୍ରେ ବି ହେଇପାରେ। ତ ସେ ଟୁଲମାଲ ଜାଗାରେ ଜଣା ପଡ଼ବା। ତ ମୁଇଁ ଗୋଟେ ଟ୍ରେକେ ଏଖେନ୍ ସାଇକେଲରେ ଲଦସି, ନେଇକରି ଯିସି, ଘରେ ଛାଡ଼ିଦେବି, ଘରେ ବଛା ବଛି କରବେ। ଆଉ ଫେର୍ ଆଇବି ମୁଇଁ, ଆଉ ଫେର୍ ନେଇକରି ଯିବି ଆଉ ଯେତ୍କି ବାହାରବାଟା। ତ ଫ୍ରେଣ୍ଡ ସେଟା ଆଦେ ଯାହା ଥିଲା ସବୁ ତୁଲି ପକାଲୁ। ଆଉ ଦେଖ ଏତେ ହେଲା, ପୁରା ଫୁଲ୍ ଟ୍ରେ ନାଇଁ ହେଲା କହ ତ। ଆଉ 3-4 କେଜି ହେଇଥିଲେ ଫୁଲ୍ ହେଇଯିତା, 4 କେଜି କି 5 କେଜି କେତେ ହେଇଥିଲେ। ତ ଆଉ ଆଦେ ଦୁଇଟା କେତେ ଟୁଲୁଛେ, କେତେ କେତେ ଅଛି ଯେ। ତ ଆନ୍ ଆନ୍ ଜଲ୍ଦି କର ପଲାସି, ଏଟାକେ ନେଇ ନୂଆ କରା ଘରେ ନେଇକରି ଛାଣିଲି ଥରେ ଖେପେ ଗୋଟେ ଟ୍ରେ, ଏଇଟା ଆର୍ ଗୋଟେ ଟ୍ରେ ନେଇକରା ଯାଉଛେ। ଆଉ ଘରକେ ନେଲେ ବାଛି ପଛା କରା ସବୁ ନେଇଯିବାର ଅଛି ଆଜି ବିକି କାଞ୍ଜେ। ଆଜି ବି ହାଇଏଷ୍ଟ ବାହାରବା, ସେଦିନ ଯେତ୍କି ବାହାରିଥିଲା ନା ସେତାନୁ ଟିକେ ଅଧିକା ବାହାରବା ଆଜି। ତ ଦେଖୁଁ କେତେ କାଣା ହଉଛି ଯେ ହେଲା, ବଜାରକେ ଗଲେ ଯାଇକରା ଜଣା ପଡ଼ବା। ତ ମାନେ ସବୁ ଟମାଟରକେ ଘରେ ଛାଣିଦେଲି, ପଲେଇଲି ବାପସ ବାହାରକେ, ଯେନ୍ଟାକି ପାଏନ୍ ଚପଉଛେ ମୋର ପା ଦେଖ ଏଟା। ତ ଦୁଇଟା ନ ପଟି ହେଇଛି ହୋ, ବୋଲେ କେତେବେଲେ ସରବା କିଏ ଜାନିଛେ। ଟାଇମ୍ ହେଇଗଲାନ 11 ବଜିକିରା 2 ମିନିଟ୍। ତ ମୋତେ ଯାହା ଲାଗୁଛେ ଯେନ୍ତା ହେଲେ ବି ବେଲ୍ ବୁଡ଼ବା ହିଁ ବୁଡ଼ବା ଯେନ୍ତା ହେଲେ ବି, କାହିଁକି ବହୁତ ସୁସ୍ତା ସୁସ୍ତା ପାଏନ୍ ଆଉଛେ ଆଉ ଧୀରେ ଧୀରେ ପାଏନ୍ଟା ଚାପୁଛେ, ତ ଟାଇମ୍ ତ ଲାଗ୍ବା ଯେନ୍ତା ହେଲେ ବି। ବକ୍ ମାନେ କେନ୍ତା ଅଛନ୍ ଦେଖ, ପୋକ ଖୁଣେଇ ଖୁଣେଇ ଖାଉଛନ୍। ତ ମାନେ ଘର ଆସିଲି ଦେଖ ଆଦେ, ଆଉ ସବୁ ବାଛି ପଛା କରା ଆଦେ ଟ୍ରେରେ ଭରା ହଉଛେ ଦେଖ ଆଦେ। ଆଉ ମୋର୍ ନାତି ଛୁଆ ଖେଲୁଛେ ଦେଖ, ଫିକୁଛେ ଗୁଟେ ଗୁଟେ କରିକିରା ଆଦେ। ତ ଫ୍ରେଣ୍ଡ ସେଟା ଆଦେ ସବୁ ଲଦେ ଲଦେ ସାରଲୁ ହୁଁ, ଯେନ୍ଟାକି ଦେଖିପାରୁଥିବ ଦୁଇ ଟ୍ରେ ଆଉ ଏଇଟା ଆଗ ଦି ବେଗେ ଏତେ ନେଇକିରା ଯାଉଛେ। ତ ସେ କେଜି ତକଡ଼ି ଧରବା ଲାଗି ଜାଗା ହିଁ ନ ବୋଲେ କିନି ବେଗ୍ ଗୋଟେ ଅଲଗା ଛୋଟେ ମୋଟେ ଗୋଟେ କେନ୍ ଯୋଗାଡ଼ କରବି ଆଉ ସେଟାକେ ନେଇକିରା ଯିବି। ତ ଯୋଉ ଚଲ ସଜବଜ କରୁଁ, ହେଇଗଲାନ ସଜବଜ, ଖାଲି ଯିବାରଟେ। ତ ଚାଲ ଯୋଉ ନି ମିଲଲାନ ତ ଖୋଜିକିରା।
ଝୁଲା ନାଇଁ ମିଲଲା।
ତ ଚାଲ ଯୋଉ ଡାଇରେକ୍ଟ ବଜାରରେ ଭେଟ ପଡ଼ମା। ତ ଫ୍ରେଣ୍ଡ ଆଦେ ବଜାର ପହଞ୍ଚିଲି ହୋ। ତ ମୁଇଁ ଏଟାକେ ଗାଡ଼ିକେ ରଖିଦେଇକି ଯାଇଥିଲି, କାହିଁ ବୋଲେ କିନି ବହୁତ ଓଜନ ଥିଲା ଆଜିଟା କହ ତ, ମାନେ ଆଜିଟା ସବୁନୁ ହାଏଷ୍ଟ ଅଛି ନା ହୋ ବୋଲେ କିନି ତାର୍ ଲାଗି ବୋଲିକିରା ଉତରେଇ କହିଲି ଜଣକେ ଧରି ଧରା ଲାଗଲା। ମୋର୍ କକା ଗୋଟେ ଅଛି ଆମର ଗାଁର କହ ତ, ବେଲେ ଏଟା ତାପରେ କିନି ସେ ଜାଗାତେ ଆବରି ଦେଇଛେ କହ ତ, ବେଲେ ମୁଇଁ କେନେ ବସବି ଯେ କେ ଜାନେ, ଯେନ୍ ଜାଗା ଥିଲେ ବସବାର୍ ପାଇଁ ଚେଷ୍ଟା କରବି, କାଁ କରବ ଆଉ। ଏମାନକେ ଦେଖ ଚାଉମିନ ବାଲା କହୁଛନ୍ କହ ତ। ତ ଫ୍ରେଣ୍ଡ ଆକ୍ଚୁଆଲି କାଣା କି ବଜାର ତ ଏଇଛେନ୍ଟା ଭିଡ଼ ତ ଆଜି ସବସ୍କ୍ରାଇବର ଜଣେ ସଙ୍ଗେ ଭେଟ ପଡ଼ିଗଲି। ଭିଡ଼ିଓ ଭଲ ଲାଗ୍ସି ତ?
ପୁରା ଏକ ନମ୍ବର ଲାଗ୍ସି, ବଢ଼ିଆ। ଆଗକେ ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଦେଖବାର୍ ଲାଗି। ସତେ ଭଲ ଲାଗ୍ସି କି?
ପୁରା ଏକ ନମ୍ବର ପୁରା ନମସ୍କାର।
ଆଦେ ଫ୍ରେଣ୍ଡସ୍ ଭଲ ଲାଗ୍ସି ଗୋଟେ ଭିଡ଼ିଓ। ତ ଆକ୍ଚୁଆଲି କାଣା କି ଆଦେ ଟମାଟୋଟା କିନି ସେହେନେ ମନାବି କହ ତ, ଆକ୍ଚୁଆଲି ଇନର ଜଣେ ପରେ ନେଇ ଆସେ। ତ ଭଲ ଲାଗଲା ହୋ।
ହଁ, ଭଲ।
କେନର କି?
ନକ୍ସାପାଲି।
ଓ, ନକ୍ସାପାଲି।
ହଁ।
ତମେ ମୋ ଟ୍ରେକ୍ ଟିକେ ସାହାଯ୍ୟ କରିକି କହୁଛେ କହ ତ ଇମନ କେନ। ଚାଲ ଟିକେ ଧର। କାଁ କରବ?
କିଛି ନାଇଁ ଚଲବା।
ହଁ।
ଏ ଫଟୋ ଫୁଟା ନେଇ ଘିଚିବେ ଘରେ ଗାଇ ଲାଗିନ ମଲା।
ହେ।
ସତେ।
କାଁ କରି ଗଲା ଏବେ?
ଘିଚା ଘୁଚି ନି କର।
ତ ଫ୍ରେଣ୍ଡସ୍, ଏବେ ତ ଏଟା ଡସା ଡସି କଲିନ। ତ ସବସ୍କ୍ରାଇବର ଜଣେ ଭେଟ ପଡ଼ିଲେ, ବହୁତ ଦିନ ପରେ ମୋର ସାଙ୍ଗେ ଭେଟବାର କେମିତି ଚାହୁଁଥିଲେ। ତ ଆଜ ଭେଟ ପଡ଼ିଲେ ପରେ ବହୁତ ହି ଖୁସି ଲାଗ୍ସି। ଆମର କକା ଗୋଟେ ଆଣିছে, ଦେଖ ଏଟା ବୁରୋ ଆମର ପାଖରେ। ଦେଖ ଫ୍ରେଣ୍ଡସ୍, ବୁରୋ। ତ ନା ଟମାଟର କେତେ ଲେଖା ଚଲୁଛେ ଟିକେ ପଚରା ଉଚରା କରି ଦେଖୁଁ। ତ ଟିକେ ପଚରା ଉଚରା କର୍ମା, ଟମାଟର କେତେ ଲେଖା ଚଲୁଛେ ଯେ ହେଲା। କାହିଁ ଆଖର ପାଖର କରିକି ସବ୍ ଠିକ୍ରେ ମତେ ଦେଖିଛନ୍, ଚିହ୍ନିଛନ୍ କହ ତ। ବୋଲେ ଭାଇ ଟିକେ ଦୂରେଇ ଯାଇକିନା ପଚରାମା। ଆରେ ବେଗ ଗୋଟେ ଧରିଛେ କହ ତ, କିଣିକି ଆଲୁକେ କହିବେ। ବୋଲେ ପଚରା ଉଚରା କର୍ମା। ପାତଲ କେତେ ଲେଖା ହୋ?
ଯେନ୍ଟା ଚଲବା ହୋ।
ଯେନ୍ଟା ଚଲବା ହୋ କହିଲେ କାଁ କାଣା କହିବ, ସବ୍ ଚିହ୍ନି ପକଉଛନ୍। 20 ଟଙ୍କା କହୁଛନ୍। ତ ସେ ପେଟି ବାଲା କେତେ କେତେ ବିକିବେ ଯେ ସେଟା ଖାଲି ଜାଣବାର ଅଛି। ଆଜ କେତେ ଛାଣିଛ? 20, 20, 20 ଯିବା ନା। ତ ଫ୍ରେଣ୍ଡସ୍, ଆଜି ପୁରା ଜଣା ପଡ଼ିଗଲା। ଟ୍ରେ ଆଣିଛନ୍ ଯେନ୍ 25 କେଜି ଟ୍ରେନରେ ରସିକି ସେଟା ଆଣିଛନ୍ 450ରେ, ମାନେ ଯେନ୍ତା ହେଲେ 20 ଟଙ୍କା ବିକିବେ। ତ ମୋର ଦେଶୀ ମାଲ ଆରାମସେ 20 20 ଟଙ୍କା ବିକିବି, ଚିନ୍ତା ନାଇଁନ ହେଲା। ତ ଏখানে ବଜାର ବସଲାନ, ଚଲ ଢଲା ଢଲି କରୁ। ଇନେ ଜଣେ ଆସିବାର ଥିଲା କହ ତ ଖୁନ୍ତାମାଲାର, ସେମାନେ ନାଇଁ ଆସନ୍। ତ ବସମା ମସ୍ତ, ଚଲ।
ତ ଦେଖବୁ ନା, ସବୁ ଛାଡ଼ସନ୍ ତାଙ୍କର ବାହାରର।
ଅନ୍ଧାରୀ ମୁଡ଼ା,
ଅନ୍ଧାରୀ ମୁଡ଼ାର ଜାଣିଲୁ ତ।
ଅନ୍ଧାରୀ ମୁଡ଼ାରେ
ଛାଡ଼ସନ୍ ସବୁ ଭିଡ଼ିଓ ଦେଶୀ ଏଇଟା ପୁରା।
ଦେଶୀ ଏ ସବୁ ନିଜ କରଲାଟେ। ତ ମାନେ ଆଦେ ନେଲେ କହ ତ 1.5 କିଲୋ ନେଲ, 1.5 କିଲୋ ନେଲ କହୁଛେଁ ହେଇ।
କାଣା ପାତଲ ଘଣ୍ଟାଟା ହଁ ନା ହୋ।
ହଁ,
ଏ ପାତଲ ଘଣ୍ଟା ଯୋ ମେହନତ ଲାଗ୍ସି ଭାଇ।
ଏ ବା କେଞ୍ଚି ମେହନତ ନି ଲାଗେ ହୋ, ସହଜ ହେଇସି ହୋ, ଜଗେଇ ଦେଲେ ହେଇସି।
ଆମେ ନି କମାବା। ଆମେ ଚାଷୀ ନୁହଁ କହୁଥିବ ନା।
ହଇ ହୋ, ଜଗେଇ ଜାଣୁଥିବ, ଜଗେଇ ଦେଲେ ହେଇସି କାଁଜେ। କୁଡ଼ା କେଚା ସାର୍ ସରି କିଛି ନି ଲାଗେ।
ଦେଶୀ ଆଉ ନ।
ବେଶୀ କହିଲି କମ କର, ପସରି କେନ୍ତା କରବୁ ଯେ କହ। ପସରି ଦେ।
କେନା କମ କରବେ ହୋ, ଯେତେ
ହଁ,
ପସରି
ବୋଇଲେ ବି
ପସରି ପସରି।
ନି ସେଇଟା ଏଖେନ୍ 20 20
କମ ନାଇଁ କର। ତାଙ୍କର ହିସାବ ଥି କେନ ବିକବେ। ଗଲି ଦିନେ ପଛେ ଆଇବି ହେ, ମୋର୍ ଲାଗି କେଜିଏ ରଖିଦେଇଥିବ।
ଆଚ୍ଛା 20। ହଁ, ଠିକ୍ ଅଛି, ଯାଅ।
ହେଲା ତ।
ହଁ, ଆ ଦେଖ, ଇ ମାନେ ଗୋଟେ ପସରି ନେଉଛନ୍ କହ ତ 50 ଟଙ୍କାରେ। କାହାକେ ନି କହିବ ରେଟ୍ଟା।
ଆର୍ ବହୁତ କେତେ ଗିଲ ଗିଲଉଛେ ଯେ।
ଆରେ ମାମୁଁ ଘରେ ବି ପଳେଇ ଯାଇଛନ୍ତି ଏଟା। ତ ଫ୍ରେଣ୍ଡସ୍, 80 ଟଙ୍କା ବିକିଲି ନ। ଦେଖ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଦେଖସନ୍ ତ ଏଥିଲାଗି କହୁଛନ୍ ଏଟା। ସବକେ ଦେଖେ ମୁଇଁ ହୋ।
ଠିକ ଗଲା।
କହ ଦେଖ ହୋ, ଆ ଦେଇ ମାନେ କି ନି ହେ ମୋଟନ୍ କାଲେ ପଚରାଲେ। ମୁଇଁ ଭାବିଲି କି ଯେ ନେବେ କାନା କହିଲି, ଦେଖଲା ବେଲେ ଯେ ମୋର୍ ଲେଖେଟା ସେମାନେ ବିକୁଛନ୍, ପଚରି ଯାଇଥିଲେ ଗଜବ। ଆରେ ସବୁ ବେପାରିଆ ପାର୍ଟି ହଉଁ, କୁଚରି ପାର୍ଟି। ଦେଖ ଫ୍ରେଣ୍ଡସ୍, କାଣା ହଉଛେ ଯେ ଆଜିଟା ମାନେ ବଜାର ଭିଡ଼ ନି ଆଉ ପୁରା ବେଲବୁଡ଼ା କେନ୍ତା ଭିଡ଼ ସନ୍ ଦେଖ, ବହୁତ ପେଟଟା କେତେ ବଡ଼ ଅଛି ଦେଖ।
15 ଟଙ୍କା ଦିଅ।
15 ଟଙ୍କାର ହେବା। ହଁ ଯେ 15 ଟଙ୍କା ରଖିଛ ତ?
ନି ରଖି 30 ଟଙ୍କା ଦେବି, 2 କିଲୋ ଦେବ ହେବା କି ନି?
ଏ ବୁଆ,
15 15 ଗୋ, 15 ଟଙ୍କା ଲେଖା କିଲୋ ନି ଦିଅ।
କିଲୋ ନି ଦିଆ ଗୋ, 15 ଲେଖା ଥି। 15 ଲେଖା ତେ ନି ହୁଏ, ନି ହୁଏ, 20 ଲେଖା କେଜି।
ସେ ଚଲାନି ବାଲାଟା ତ 20 ଟଙ୍କା ବିକୁଛନ୍, ଆଉ ସେ ନିଜର ଚାଷ କରଲାଟା 15 ଟଙ୍କା ତେ ବିକମା ହେଲେ ଫାଇଦା କାଣା ମିଲବା ଚାଷୀର?
20 ଟଙ୍କା ନି ଦିଅ କିଲୋ।
ତାପରେ ଆଜି 20 ହେଇଗଲା ହୋ, 20 20ରେ ବିକ୍ରି ହଉଛେ କହ ତ। 20 ଟଙ୍କା ଦେଶୀଟା ନିଜର କରଲା ହୋ, ନିଜେ ଜଗେଇଛେ। ବାଗି ତ। ପାତଲ ନିଅ ଗୋ, ପାତଲ ନିଅ, ଦେଶୀଟା 20 ଟଙ୍କା। ତ ଫ୍ରେଣ୍ଡସ୍, ଦେଖ, ଇ ମାନେ ପରେ ଭିଡ଼ିଓ ଦେଖସନ୍ ପରେ ମୋର୍ ତ କହିଲେ କି ଯେ ଆଜି ଭିଡ଼ିଓ କାଲକେ ଆଇବା କେଁ କହିଲେ, ତ ଖୁସି ଲାଗଲା ହୋ। କାଲକେ ଆଇବା ଭିଡ଼ିଓ ଦେଖବ କାଲ ତୁମରଟା ହେଲା। କେନ ରଖି?
ଭଉରା, ଭଉରା।
ଭଉରା। ଓହୋ, ହଁ। କେତେ କେତେ ନେବ?
2 କେଜି ଦେଇଦେବ।
2 କେଜି। ତାମାନେ ପାତଲଟା ଆକ୍ଚୁଆଲି କାଣା କି ସେ ଗଲା ବେଲେ ଘର ଗଲା ବେଲେ 20 ଟଙ୍କା ଗୋ ଦେଶୀଟା।
ଦେଶୀଟା?
ହଁ, ନିଅ ଗୋ ବାଛ।
ଅଧା କେଜି ଦେଇଦିଅ ତ।
ହଁ, ଦେମା। ତାପରେ 20 20 ଟଙ୍କାର ଭଲ୍ ବିକ୍ରି ହେଉଛି ହୋ, ଏତେ ନ ବଞ୍ଚିଛେ କହ ତ। ସରିଯିବା ଆରାମସେ। ଦେଖ, ସେଇଟା ବେଲ୍ ବୁଡ଼ି ଆସିଲାନ, ବାକି ସାରିଦେବାର ଅଛି। ଅଫର୍ ଛାଡ଼ମା ହେଲେ ଖେଲ ଖତମ, ଜାଣିଲ ତ। ଅଫର୍ଟା ନିଆ ଛାଣୁ ରହ, ଟିକେ ଫୁର୍ସତ ଦେଖିକରି ଛାଡ଼ମା, ଆଉ 2-4 କେଜି 5 କେଜି ବିକୁ, ତାର ବାଦ ଅଫର୍ ଛାଡ଼ମା। ଆଉ ଏখানে ସେ ମୋର୍ସା ସବୁ ଯାଇଥିଲେ କହ ତ, ବୋଲେ ଟିକେ ଦେଖିଲି ବେଲେ ଏଟା ପାତଲଘଣ୍ଟା ଯୁଗରେ ଦେଇଛନ୍, 3 କିଲୋ କେତେ ନେବେ। ଏଟା ଶାଢ଼ୀ ଛଡ଼ା କିଣିଛନ୍ କେତେ କେତେ କାଣା। ପାତଲ ନି ହୋ ପାତଲ। ବଡ଼ି ହେ ବଡ଼ି ବଡ଼ି ପାତଲ ନେ 20 ଟଙ୍କା ଗୋ ଦେଶୀଟେ, ନିଜର ଜଗାଲାଟେ ଗୋ। ଏଖନ ଅଫରଟା ଛାଡ଼ିଦେଲେ ହେତା ହୋ, 15 15 କରିଦେଲେ ହେତା କି କେନ୍ତା ଯେ। ବେଲ୍ ତ ହାତ ବୁଡ଼ି ଆସିଲାନ, ହାଟ ବଜାର ବି ଟିକେ କରବାର ଅଛି, ଆଉ ବହୁତ ଅଛି। 15 15 ଛାଡ଼ସି, ଆଉ କାଁ କରବୁ ଆଉ ହେନ୍ତା। ପାତଲ ନିଅ, 2 କେଜି କେ 30, ଦେଶୀଟା 2 କେଜି କେ 30। ଦେଶୀ ପାତଲ ନିଅ, ଦେଶୀ ପାତଲ। ରହିଯାଇଛି ଆଜ ବିକ୍ରି ନାଇଁ ହେବାର। ତ ଫ୍ରେଣ୍ଡସ୍, ଆଜି ସବୁନୁ ଅଧିକା ପଇସା ହେଇଛି। ଘରକେ ଯିମା, ବତାମା କେତେ ଟଙ୍କା ହେଇଛି। ବଜାର ବି ସରଲା, ଟମାଟର ବି ସରଲା, ଅଫର ଛାଡ଼ତେ ସାରୁ ଖେଲ ଖତମ। ତ ଫ୍ରେଣ୍ଡସ୍, ଏଟା ବିକି ପକା ସାରଲି ସବୁ, ଆଉ ଏଇଟା ମୁଇଁ ଯାଉଛେଁ କହ ତ ଘରକେ। ଆଉ ଦେଖ, ଏଟା ଫାଟକଟା ନା, ଏଟା ବାଗଡି ଫାଟକରେ ଛେକିଥିଲା କଥା। ଇଆଡ଼େ ମୁଇଁ କାହିଁ ଆଇଲି ଗଲେ ସେନେ ପେଟ୍ରୋଲ ପମ୍ପଟେ ଅଛି, ମୋର ବାପାର ଗାଡ଼ିରେ ତେଲ ଟିକେ ପକାବି, ତାର ଲାଗି ବୋଲିକରି ଆମେ ବାଟେ ଯାଉଛେଁ। ତ ଏଖେନ୍ ଲକଟକ୍ ଖୋଲା ଏଟା ଗେଟ୍। ତ ଚାଲ ଯୋ ଫ୍ରେଣ୍ଡସ୍, ତେଲ ତ ଟିକେ ପକାମା, ଘର ଯିବାର ଅନ୍ଧାର ହେଇଯିବା ହୋ। ଏନ୍ତା ବି ରାତ ହେଇ ଆସିଲାନ, ଦେଖି ପାରୁଥିବ। ତ ଫ୍ରେଣ୍ଡ, ଏଟା ଫାଇନାଲି ମୁଇଁ ଘରକେ ପହଞ୍ଚିଗଲି। ଆକ୍ଚୁଆଲି କାଣା ଆବାରକେ ରାତ ହେଇଗଲା। ଆକ୍ଚୁଆଲି କାଣା ହେଲା ଜାଣିଛ ତ, ସେ ଫାଟକ ନେ ଯାହା ଅଟକଲା ଅଟକଲା, ଲକଟକ୍ ଟିକେ ବେଲ ଅଟକଲି, ତାର ବାଦ ଖୋଲିଲା ଫାଟକ, ପଳେଇ ଆଇଲି। ତାର ବାଦ ଯେନ୍ ପେଟ୍ରୋଲ ଟାକି ଅଛି କି ସେ ପେଟ୍ରୋଲ ଟାକିରେ କିନି ତେଲ ଭରବା ଲାଗି ବହୁତ ହଇରାଣ ହୋଇ ଲାଗଲା। ତାଙ୍କର ସେ ମେସିନ୍ ନାଇଁ ଚଲଲା, ଏକେନ୍ ବନବା ତେକେନ୍ ବନବା, ଏନ୍ତା କରି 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 କମ୍ ସେ କମ୍ କରି 20 ନୁ 25 ମିନିଟ୍ ତାକର ମାନେ ଅଟକବାର କାଞ୍ଜେ ପଡ଼ଲା। ଆଉ ଆକ୍ଚୁଆଲି କାଣା ତେଲ ନି ଭରିଦେଲେ ଘରକେ ଆସିଥିତି, ଫେର୍ କେ ଆର୍ ଥରେ ଫେର୍ କେନ୍ତି ଯାଇ ଯିବି, ଯିବାର ମାନେ ଯିବାର କାଞ୍ଜେ ପଡ଼ିଥିଲେ କିନା ଯାଇ ନି ପାରିତି। ତ ହେନ୍ତା କଥା ବୋଲେ ତେଲ ଯେନ୍ତା ହେଲେ ଭରବାର ଥିଲା, ହେଥିରେ ବୋଲି ମାନେ ଇନ୍ତଜାର କରି ଲାଗଲା। ତ ଅଧା ଘଣ୍ଟା ପାଖାପାଖି ସେନ ଲାଗିଗଲା। ମାନେ ଇ ଛୁଆ ପିଲା ଲାଗି ନାସ୍ତା ଆନବି କହିକିରି ଭାବି ଦେଖିଲି, ବାକି ହେଲାନି। କେନ୍ତା ନେଲା କହୁଛେଁ ଦେଖ, ଏତେ ଭିଡ଼ ଥିଲେ ବେଲବୁଡ଼ା ଟାଇମ୍ରେ ଯେ ଟାକି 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 ଥକି ହେଲେ ବି ନାଇଁ ମିଳିଲା। ପକଡ଼ି ନା ମିଳିଲା, ପକଡ଼ି ନାଇଁ ମିଳିଲା କି ମଞ୍ଚୁରିଆନ୍ ନାଇଁ ମିଳିଲା କି କେନ୍ସିଟା ନାଇଁ ମିଳିଲା। ବୋଲେ ସେନୁ ଆଇଲି, ଆଉ ସେନ ପାଖେ ଗୋଟେ ଗାଁଟା ଅଛି କହ ତ ବାଙ୍ଗନଗୁଡ଼, ସେନୁ କା ପକଡ଼ି ପକଡ଼ା ହେନ୍ତା ବନେଇଥିଲା ଏନା ଦେଖିଲି, ଦେଖି ପକାଲି ବୋଲେ ସେନୁ ନାଇଁ ଆଣିଲି। ଆଉ ଏଖେନ୍ ଚାଲ ହିସାବ କିତାବ କର୍ମା ହୋ, କେତେ କେତେ ଟଙ୍କା ହେଲା ଯେ। ମୁଇଁ ହିସାବ କରି ସାରିଦେଲିନ, ଏଖେନ୍ ହିସାବ କରି ସାରିଲିନ। ମାନେ ପଇସାଟା କେତେ ଟଙ୍କା ହେଇଛି ସେଟା ହିସାବ ନାଇଁ କରି, ମାନେ କେତେ ଟଙ୍କା ଖର୍ଚ୍ଚା ହେଇଛେ ସେଇଟା ହିସାବ କରିଛେ। ଆଉ ଖର୍ଚ୍ଚା କେତେ ହେଇଛେ ସେଇଟା କହିଦଉଛେଁ, 320 ଟଙ୍କା ଖର୍ଚ୍ଚା ହେଇଛେ। ମାନେ ପେଟ୍ରୋଲ ପକାଲି 110, ରିଫାଇନ୍ ତେଲ କିଣିଲି 130 ଟଙ୍କା ଲେଖା ହେଇଗଲାନ, ଯେନ୍ଟା ସବୁନୁ ଶସ୍ତା ବାଲା 130 ଟଙ୍କା। ନାଇଁ ନାଇଁ, ଆଉ ଅଧିକା ହେଇଛି। ଆଉ ଗୋଟେ କାଣା କିଣିଲି କି ସେ କାଠି ମିନକି କାଣା କହେସନ୍, ସେଇଟା 20 ଟଙ୍କା କିଣିଲି। ଆଉ ପାନମୋହରି 20 ଟଙ୍କା କିଣିଲି। ତାର ବାଦ ସେନୁ ଇଆଡ଼େ ପକଡ଼ି ପକଡ଼ା ହେନ୍ତା କରି 50-60 ଟଙ୍କା କେତେ ଲାଗଲା, ହେନ୍ତା କରି ହେଇଯାଇଛେ ନା କହ ତ ଦୁଇ ଅଢ଼େଇ ମାନେ 300 ପ୍ଲସ୍ ଖର୍ଚ୍ଚା ହେଇଛେ। ତ 300 ମାନିନିଅ ଗୋଟେ ହିସାବରେ ହେଲା, 300 ଟଙ୍କା ମାନିନିଅ। ଆଉ ବାକିଟା ଆଦେ ଚલો ଗନୁ ଏଖେନ୍ କେତେ ଟଙ୍କା ହେଇଛେ ଯେ। ତ ଆପଣ ଆକ୍ଚୁଆଲି କିନି ମୁଇଁ ଗନସି ଆଉ ତୁମକେ ବତାବି କେତେ ଟଙ୍କା ହେଇଛେ ଯେ, କାଁଜେ ବୋଇଲେ କିନି ମାନେ ଗଣିବାରଟା ଖୁବ୍ ଟାଇମ୍ ଲାଗ୍ବା ହେଲା, ନାଇଁ ଲାଗେ ହୋ ଟାଇମ୍, ଜଣା ପଡ଼ୁଛି। ଦେଖ, ଏଇଟା 100 ହେଲା, ଏଇଟା 20 ଛାଣ ଅଲଗା ପାଲି, 100, 200, 300, 400, 500, 600, 700, 800, 900, 1000, 1100, 1200 ହେଲା, ହେଁ, 1200 ହେଲା, 1220 ଟଙ୍କା ଟୋଟାଲ୍ ହେଇଛେ। ଆଉ ଖର୍ଚ୍ଚା ହେଇଛେ 300 ଟଙ୍କା ଧର, 12 ଆଉ 300 1500। ତ ସେଥିରୁ ମୋର 100 ଟଙ୍କା ଥିଲା, ତ ଟୋଟାଲ୍ ହେଇଛେ, ମାନେ 100 ଟଙ୍କା ନାଇଁ, 120 ଟଙ୍କା ଥିଲା, ତ ଟୋଟାଲ୍ ହେଇଛେ ଏନ୍ତା ମାନେ 1400 ପାଖାପାଖି ଗୋଟେ ହିସାବ ମାନେ ନିଅ, 1400 ଟଙ୍କା ଆଜି ହେଇଛେ। ତ ଠିକ୍ ହେଇଛେ ଆଜିଟା ହଉ, ଭଲ୍ ହେଲା କହ ତ, ମାନେ 20 20 ଟଙ୍କାରେ ମସ୍ତ ବିକଲି ପହେଲା ପହେଲା, ତାର୍ ବାଦ ଶସ୍ତା ହେଇଗଲା, ତାର୍ ବାଦ 10 ଟଙ୍କା ଲାସିକା। ତ କାଁ କରବ କହ, ଯଦି ସବୁକେ ସବୁ ହେନ୍ତା ଜିତା ହେଲେ ନା ପଇସା ହେଇତା କମ୍ ସେ କମ୍ 1700-1800 ଟଙ୍କା। ବାକି କାଁ କରବ, 10 ଟଙ୍କା 15 ଟଙ୍କିଆ ପାର୍ଟି ଥି ନି ହେ କରି ହେନ୍ତା। ବାକି ଯେନ୍ଟା ବି ହେଇଛେ ଠିକ୍ ହେଇଛେ, ସବୁନୁ ହାଇଏଷ୍ଟ କମାନି ଆଜ୍ ହେଇଛେ ହେଲା, ଆଜ୍ ସବୁନୁ ହାଇଏଷ୍ଟ କମାନି ହେଇଛେ। ତ ହେଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓ କେ ଖତମ କରୁଁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.